ଆଜି ବିଶ୍ୱ ଏଡସ୍ ଦିବସ। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଏଡସ୍ ଦିବସ ରୂପେ ପାଳନ କରାଯାଏ। ମାରାତ୍ମକ ଏଡସ୍ ରୋଗକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଏ। ଚଳିତ ବର୍ଷର ଥିମ୍ ରହିଛି କମ୍ୟୁନିଟି ମେକ୍ ଦି ଡିଫରେନ୍ସ। ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଛି। ତେବେ ଉଦ୍ବେଗର ବିଷୟ ହେଉଛି, ଗତ 5 ବର୍ଷରେ ରାଜ୍ୟରେ 16,000ରୁ ଅଧିକ ଏଚ୍ଆଇଭି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସଂଖ୍ୟାକୁ ଦେଖିଲେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଡସ୍ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 15,738 ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସାରା ବିଶ୍ୱରେ 2018 ସୁଦ୍ଧା 3 କୋଟି 79 ଲକ୍ଷ ଲୋକ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଥିଲେ। ଚଳିତ ବର୍ଷ 1,70,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏଡସ୍ ଦିବସ ଅବସରରେ ପୁରୀ ସୁଦର୍ଶନ ସ୍ୟାଣ୍ଡ ଆଣ୍ଡ ଆର୍ଟ କଲେଜ ଛାତ୍ରଛାତ୍ରୀ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଏଡସ୍ ରୋଗୀଙ୍କୁ ଘୃଣା ନ କରି ରୋଗକୁ ଘୃଣା କରିବା ଏବଂ ରୋଗୀଙ୍କୁ ସହଯୋଗର ହାତ ବଢ଼ାଇବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ନିଜର ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ବାଣ୍ଟିଛନ୍ତି ଛାତ୍ରଛାତ୍ରୀ।
ଏଡସ୍ ସଚେତନ ଉପରେ ଆମେ ଆଜି ସ୍ୟାଣ୍ଡ ଆର୍ଟ କରୁଛୁ। ପାଖାପାଖି 15ରୁ 20 ଜଣ ପିଲା ମିଶିକି କରିଛନ୍ତି ସାର୍ଙ୍କ ଇନଷ୍ଟ୍ରକ୍ସନରେ, ସୁଦର୍ଶନ ସାର୍ଙ୍କ ଇନଷ୍ଟ୍ରକ୍ସନରେ। ତାର ସେଫଲି ୟୁଜ୍ କରିବା, ଯେମିତିକି ସବୁ ସମସ୍ତେ ଜାଣିଛନ୍ତି ସେସବୁ ବିଷୟରେ କି ଏଡସ୍ କ'ଣ ପାଇଁ ହେଉଛି। ତ ସେଥିପାଇଁ ଆମେ ସବୁ ସଚେତନ ପାଇଁ ଏ ଆର୍ଟଟି କରିଛୁ।